ସରକାରୀ ପଜିଟିଭ୍ ହେଲେ ଘରୋଇ ନେଗେଟିଭ୍। ମହାମାରୀ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କିଛି ଏହିଭଳି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ଘରୋଇ ହସ୍ପିଟାଲର କରୋନା ନେଗେଟିଭ୍ ରିପୋର୍ଟ ଧରି କ୍ୟାମେରା ସାମ୍ନାରେ ଛିଡ଼ା ହୋଇଥିବା ଏହି ମହିଳାଙ୍କ ଅଭିଯୋଗ ଯେ ସରକାରୀ ରିପୋର୍ଟରେ ତାଙ୍କ ଝିଅର କରୋନା ପଜିଟିଭ୍ ଥିବା କୁହାଯାଇଛି। ହେଲେ ଘରୋଇ ହସ୍ପିଟାଲରେ ନମୁନା ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଆସିଛି। ହେଲେ ସରକାରୀ ରିପୋର୍ଟ ଆଧାରରେ ତାଙ୍କ ପରିବାରକୁ ସାମାଜିକ ବାସନ୍ଦ ଦଣ୍ଡ ଭୋଗିବାକୁ ପଡ଼ିଛି। ଭୁବନେଶ୍ୱର ନୟାପଲ୍ଲୀ ଥାନା ଗଣପତି ନଗର ବସ୍ତିରେ ରୁହନ୍ତି ଏହି ମହିଳାଙ୍କ ପରିବାର। ତାଙ୍କ କହିବା ହେଲା, ବିବାହିତ ଝିଅ ଗର୍ଭବତୀ ଥିବାରୁ ଗଞ୍ଜାମ ବୁଗୁଡ଼ାରୁ ଗତ 16 ତାରିଖରେ ଭୁବନେଶ୍ୱର ଆସିଥିଲେ। ହଟସ୍ପଟ ଜିଲ୍ଲାରୁ ଆସିଥିବାରୁ ଆଶା ଅଙ୍ଗନବାଡ଼ି ଦିଦି ପହଞ୍ଚି ତାଙ୍କ ଝିଅର କରୋନା ପରୀକ୍ଷା କରିଥିଲେ ଏବଂ ନୂଆପଲ୍ଲୀ ଅଞ୍ଚଳରେ ଥିବା କସ୍ତୁରୀ ସ୍କୁଲରେ ଝିଅର ସ୍ୱାବ୍ ସଂଗ୍ରହ କରି ଗତ 21 ତାରିଖରେ ରିପୋର୍ଟ ଦିଆଗଲା। ତେବେ କରୋନା ପଜିଟିଭ୍ ବାହାରିଥିବାରୁ ଝିଅକୁ କୋଭିଡ ହସ୍ପିଟାଲ ଆଣିବା ଲାଗି 22 ତାରିଖରେ ଫୋନ୍ କରି ସୂଚନା ଦିଆଗଲା। ହେଲେ ରିପୋର୍ଟ ମାଗିବାରୁ ତାହା ଦିଆଯାଇନଥିଲା। ତେଣୁ ରିପୋର୍ଟରେ କିଛି ତ୍ରୁଟି ରହିଥିବା ଆଶଙ୍କା କରି 2200 ଟଙ୍କା ଖର୍ଚ୍ଚରେ ପୁଣି ଥରେ ଘରୋଇ ହସ୍ପିଟାଲରେ କରୋନା ପରୀକ୍ଷା କରାଇଥିଲେ ତାଙ୍କ ପରିବାର। ଭୁବନେଶ୍ୱର ସମ୍ ହସ୍ପିଟାଲରେ କରୋନା ପରୀକ୍ଷା କରାଇବା ପରେ ରିପୋର୍ଟ ନେଗେଟିଭ୍ ଥିବା ଜାଣିବାକୁ ପାଇଲେ। ହେଲେ ଏହାରି ଭିତରେ ତାଙ୍କୁ ବସ୍ତିରେ ସମ୍ପୂର୍ଣ୍ଣ ବାସନ୍ଦ କରିଦିଆଯାଇଛି। ସରକାରୀ ରିପୋର୍ଟ ଆଧାରରେ କରୋନାର ସଂକ୍ରମଣ ବ୍ୟାପିବା ଆଶଙ୍କା କରି ସାଇ ପଡ଼ିଶା କେହି ମିଳାମିଶା କରୁନାହାନ୍ତି। ଏପରିକି ଘର ସାମ୍ନାରେ ବାଡ଼ ଦେଇ ବନ୍ଦ କରିଦିଆଯାଇଛି।
ନେଇଥିଲୁ କୋଭିଡ ଟେଷ୍ଟ କରିବାକୁ।
ହଁ, କୋଉଠିକି?
ଏଇ କସ୍ତୁରୀ ସ୍କୁଲକୁ ନେଇଥିଲୁ। ସେଇଟା କହିଲେ 17 ତାରିଖରେ ନେଇଥିଲୁ ଯେ 21 ତାରିଖରେ କହିଲେ ତମର ପଜିଟିଭ ଆଇଛି ଆଉ ତମେ ଯିବାକୁ ପଡ଼ିବ। ଆମେ ଫୋନ୍ କଲୁ, ଫୋନ୍ କଲାରୁ କହିଲେ ନାଇଁ ସେମିତି କିଛି ନାହିଁ, ଆଉ 22 ତାରିଖରେ ଯିବ ଆଉ 27 ତାରିଖରେ ପଳେଇ ଆସିବ। ଆମେ କହିଲୁ ଯେ ଆମେ ସେମିତି କିଛି
ମାନେ କ'ଣ ପାଇଁ ନେବେ?
ପଜିଟିଭ ବାହାରିଛି ବୋଲି କହିଲେ ପରା।
ପଜିଟିଭ ବାହାରିଥିଲା ତମ ଝିଅର? ହଁ, ସେଇଠୁ?
ବୋଇଲେ ଆଉ ଆମେ କହିଲୁ ଆମେ ଏତାରେ ପ୍ରାଇଭେଟରେ ଟେଷ୍ଟ କରୁଛୁ, ଆଉ ଆମର ଯଦି ସେଇଠି କାଗଜ ଯଦି ଆସିବ ହେରି ବୋଇଲେ ଆମେ
ଏଇଟା କୋଉଠି ଟେଷ୍ଟ କରୁଛ?
ସମରେ।
ସମରେ, ହଁ।
ଆଉ ଯଦି ଭଲ ଆସିଲା ବୋଇଲେ ଆମେ ଯିବୁନୁ, ଆଉ ଯଦି ଭଳିଆ ଆସିଲା ବୋଇଲେ ଆମେ ଯିବୁ। ଆମେ ଏମିତି କହିଲୁ। ସେଦିନଠୁ ତ ତା ଘରେ ନ ଖାଇ ନ ପିଇ ଚିନ୍ତାରେ କାନ୍ଦି ବୋବେଇ ସେମିତି ପଡ଼ିକି ରହିଛୁ। ଆଉ
କ'ଣ ବାହାରିଲା ସମ୍ ହସ୍ପିଟାଲର?
ନେଗେଟିଭ ବାହାରିଲା।
ନେଗେଟିଭ ବାହାରିଲା। ଏବେ ସାହିର କେହି କିଛି କହୁଥିଲେ କି ଯେତେବେଳେ ପଜିଟିଭ?
ସାହିରେ ସବୁ ବାଉଁଶ ପୋତି ଦେଲେ, ବାଉଁଶ ପୋତି ଘରୁ କାଢ଼େଇ ଦେଲେନି, ସେ ଘରୁଟାରେ ଆଗା ରହିଲୁ।
ଏବେ ପ୍ରଶ୍ନ ଉଠୁଛି, ସରକାରୀ ନମୁନା ପରୀକ୍ଷାରେ କିଛି ତ୍ରୁଟି ରହିଛି କି? ରିପୋର୍ଟ ନ ଦେଇ ଫୋନରେ କେବଳ କୋଭିଡ ହସ୍ପିଟାଲ ନେଇ ଆସିବାକୁ କାହିଁକି କହିବା କେତେ ଦୂର ଠିକ୍? ସରକାରୀ ତ୍ରୁଟି ଯୋଗୁଁ ଗୋଟିଏ ପରିବାର ସାମାଜିକ ବାସନ୍ଦ ଭୋଗିବ କାହିଁକି? ଯଦି ତ୍ରୁଟି ରହିଥାଏ ତେବେ କରୋନା ପରିଚାଳନା ଉପରେ ଏହା ବିରାଟ ପ୍ରଶ୍ନଚିହ୍ନ ଲଗାଉନାହିଁ କି? ଏଭଳି ଖାମଖିଆଲି ପରୀକ୍ଷା ଆଉ ତ୍ରୁଟିପୂର୍ଣ୍ଣ ରିପୋର୍ଟ ପାଇଁ କିଏ ଦାୟୀ ରହିବେ? ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ସମୀ ସଲିମ ଯୋଡ଼ି ହୋଇଛନ୍ତି। ଡକ୍ଟର ସମୀ ସଲିମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁ ଖବର ଆସୁଛି ସାମ୍ନାକୁ ଯେ ଗଜପତି ପରିବାରର ଯେଉଁଭଳି ଭାବେ ଜଣେ ମହିଳାଙ୍କର, ପ୍ରଥମେ ମହିଳାଙ୍କର ଯିଏ ଝିଅ ରହିଛନ୍ତି ତାଙ୍କର ସରକାରୀ ଭାବେ ରିପୋର୍ଟ ଆସୁଛି ପଜିଟିଭ, ପୁଣି ଯେତେବେଳେ ଜଣେ ଘରୋଇ ମେଡିକାଲ ବା ସମ୍ ହସ୍ପିଟାଲରେ ପୁଣି ସେ ଟେଷ୍ଟ କରୁଛନ୍ତି, ତାଙ୍କୁ ସନ୍ଦେହ ହେଉଛି, ତାପରେ ତାଙ୍କର ରିପୋର୍ଟ ଆସୁଛି ନେଗେଟିଭ। କୋଉଠି ତ୍ରୁଟି ରହୁଛି? ସରକାରୀ ପରୀକ୍ଷାରେ କୌଣସି ପ୍ରକାର ତ୍ରୁଟି ରହୁଛି ନା ଆଉ କ'ଣ ରହୁଛି କାରଣ?
ନାଇଁ ମ୍ୟାଡାମ, ଦେଖନ୍ତୁ, ଆମେ ଯୋଉ ପରୀକ୍ଷା କରୁଛୁ 30% ଏରର ରହୁଛି ଯୋଉ କିଟ୍ରେ। 30% ପୂର୍ବରୁ ବି କୁହାହେଇଛି 30% ଏରର ରହିବ। ବର୍ତ୍ତମାନ ରୋଗୀକୁ ଦି ଭାଗରେ ବିଭକ୍ତ କରାହଉଛି। ଜଣେ ସବୁ ଲକ୍ଷଣ ତାର କରୋନାର ତା ପାଖରେ ଅଛି, କିନ୍ତୁ ସପୋଜ ଟେଷ୍ଟ ନେଗେଟିଭ ଆସିଲା, ଏଗେନ୍ ତାର ଆମେ ଟେଷ୍ଟ କରିବୁ 2 ଦିନ ପରେ, ହୁଏତ ତାର ପଜିଟିଭ ଆସୁଛି କି ନେଗେଟିଭ ଆସୁଛି। ଜଣେ ରୋଗୀ ଆସୁଛି, ତାର କୌଣସି ସିମ୍ପଟମ ନାହିଁ, କିନ୍ତୁ କିଟ୍ ଦେଖାଉଛି ପଜିଟିଭ, ତାର ଆଉ ଥରେ ଆମେ ପରୀକ୍ଷା କରିବା 2 ଦିନ ପରେ, ହୁଏତ ପଜିଟିଭ ଅର ନେଗେଟିଭ। ତେଣୁ ଏଇଟା ଡକ୍ଟରଙ୍କ ଉପରେ ଡିପେଣ୍ଡ କରେ, ସେ ଲକ୍ଷଣ ଭାଗରେ ହିଁ ପେସେଣ୍ଟକୁ ଡିଭାଇଡ କରିପାରିବେ। ଆଉ ନର୍ମାଲି ଏରର 30% କିଟ୍ରେ, ସେଟା ପୂର୍ବରୁ ବି କୁହାହେଇଛି, କମ୍ପାନୀ ବି କହୁଛି। ଯେମିତି ଆପଣ ମ୍ୟାଲେରିଆ କିଟ୍ ପରୀକ୍ଷା କରୁଛନ୍ତି, ମ୍ୟାଲେରିଆ ଲକ୍ଷଣ ଥିବ କିନ୍ତୁ କିଟ୍ରେ ନେଗେଟିଭ ଆସୁଛି, କିନ୍ତୁ ଯେତେବେଳେ ଆମେ ଔଷଧ ଦଉଛୁ ମ୍ୟାଲେରିଆ ଠିକ ହେଉଛି। ତେଣୁ ଏରର 30% ରହେ କିଟ୍ରେ, ସେଟା କୌଣସି ବଡ ଜିନିଷ ନୁହଁ। କିନ୍ତୁ ଲକ୍ଷଣ ଦେଖି ଏଗେନ୍ ରିପିଟ କରାଯାଏ 2 ଦିନ ପରେ, ପଜିଟିଭ ଅଛି କି ନେଗେଟିଭ ଅଛି, ସେଥିରେ କିଛି ଭାବିବାର ନାହିଁ। ତେଣୁ ଏଇଟା କୌଣସି ଭୁଲ ଭାବିଯିବ ନାହିଁ, ଏଇଟା there is a common error, technical error କହିପାରନ୍ତି ଆପଣ 30%।
ତେବେ ଡକ୍ଟର ସମୀ ସଲିମ, ଯଦି କିଟ୍ରେ ଆପଣ କହୁଛନ୍ତି 30%, 30% ତ୍ରୁଟି ରହିଥାଏ, ଯଦି ଏହି ମହିଳା ଜଣକ ଯଦି କୌଣସି ଘରୋଇ ମେଡିକାଲକୁ ଯାଇ ପରୀକ୍ଷା ନ କରିଥାନ୍ତେ, ତେବେ ସେ ସରକାରୀ ରିପୋର୍ଟକୁ ସେ ସତ ମାନି ନେଇଥାନ୍ତେ ଏବଂ ତାଙ୍କ ଝିଅକୁ ସେ କୋଭିଡ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରିଥାନ୍ତେ, ଯଦି ତାଙ୍କ ଭିତରେ ନେଗେଟିଭ ରହୁଛି ବା କୋଭିଡ ତାଙ୍କ ଭିତରେ ନ ରହୁଛି। ଏହା ରୋଗୀ ସହ ଗୋଟିଏ ଖେଳା ଯାଉନି କି?
ନା, ବିଲକୁଲ ନୁହଁ। ଯଦି ଆପଣଙ୍କ ଲକ୍ଷଣ ପଜିଟିଭ ଆସିଲା, ତାପରେ 2 ଦିନ ପରେ ଆଉ ଥରେ PCR test କରାହଉଛି ପେସେଣ୍ଟଙ୍କର, ସବୁ ରୋଗୀଙ୍କର ଯାହାର ବି ପଜିଟିଭ ବାହାରୁଛି ଆଉ ଥରେ କ୍ରସ୍ ଚେକ୍ PCR କରାହଉଛି। ତାଙ୍କୁ ଯଦି କୋଭିଡ ହସ୍ପିଟାଲ ବି ନେଇଥାନ୍ତେ, ସେଠି ଏଗେନ୍ କୋଭିଡ PCR test କରିଥାନ୍ତେ। PCR test ଯଦି ପଜିଟିଭ ବାହାରିଥାନ୍ତା, ତାହେଲେ ସେ ଆଇସୋଲେସନରେ ଥାନ୍ତା। PCR negative ହେଲେ ସେ ଘରକୁ ଆସିଥାନ୍ତା। ଏଇଟା ତ ଓଡ଼ିଶାରେ ହଉନି, ପୃଥିବୀ ସାରାରେ ଟେକ୍ନିକାଲ ଏରର ରହୁଛି। ତେଣୁ ଏଇଟା this is not a very big thing, simple technical error ଭାବିବେ। ହବ, କ୍ରସ୍ ଚେକ୍ କରିକି ପଜିଟିଭ କି ନେଗେଟିଭ ଏଗେନ୍ ଭେରିଫାଏ କରିବେ। ସମସ୍ତଙ୍କର ପଜିଟିଭ କୁ ତ ଆଉ ଥରେ କ୍ରସ୍ ଚେକ୍ କରାହଉଛି ନା 2 ଦିନ ପରେ PCR କରିକି। ତ ଏଇଟା କମନ ସିମ୍ପଟମ ଅଛି। ସେ ହେଇପାରେ ଏଇ 30% ଏରରରେ ସେ ସଫର କରିଗଲେ, ହଁ, ହ୍ୟୁମାନିଟି କି ସୋସିଆଲ ସଫରିଂ ହେଇଗଲା, କିନ୍ତୁ ସେଇଟା କୌଣସି ଆମେ ଭୁଲ ଭାବିବାନି କି ମେଡିକାଲ ଲାଇନ ବାଲାଙ୍କୁ କୌଣସି ଦୋଷ ଦେଇପାରିବା ନାହିଁ।
ଧନ୍ୟବାଦ ଡକ୍ଟର ସମୀ ସଲିମ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ଏହି ମହିଳାଙ୍କର ଯିଏ ଝିଅ ରହିଛନ୍ତି, କୋଭିଡ ଟେଷ୍ଟ ସରକାରୀ ଭାବେ ପଜିଟିଭ ଆସୁଛି, ଘରୋଇ ମେଡିକାଲର ରିପୋର୍ଟ ନେଗେଟିଭ ଆସୁଛି, ଏସବୁ ଭିତରେ ସେମାନେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ପ୍ରକୃତରେ କ'ଣ କରିବେ? କାହିଁକିନା ତାଙ୍କୁ ସାମାଜିକ ବାସନ୍ଦର ସାମ୍ନା କରିବାକୁ ପଡୁଛି। ଯେତେବେଳେ ସରକାରୀ ଭାବେ ରିପୋର୍ଟ ଆସୁଛି ପଜିଟିଭ, ସେତେବେଳେ ଯେଉଁ ବସ୍ତିରେ ସେମାନେ ରହୁଛନ୍ତି, ଗଣପତି ନଗର ବସ୍ତିରେ, ସେ ବସ୍ତିର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେମାନେ କରୋନା ହୋଇଥିବ ଭାବି କେମିତି ବାସନ୍ଦ କରୁଛନ୍ତି। ପଡ଼ୋଶୀମାନେ ମିଶିବା ପାଇଁ ମଧ୍ୟ ସେମାନେ ଚାହୁଁନାହାନ୍ତି। ସେମାନଙ୍କୁ ଗୋଟିଏ ଏକଘରିକିଆ କରିବା ଭଳି କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଅଭିଯୋଗ ଆଣିଥିବା ଯେଉଁ ମହିଳା ଜଣକ ରିପୋର୍ଟ ଧରିଛନ୍ତି, ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏଥିପାଇଁ। ତେବେ ଆମ ସହିତ ସମାଜସେବୀ ମଧୁମିତା ମହାନ୍ତି ଯୋଡ଼ି ହୋଇଛନ୍ତି। ମ୍ୟାଡାମ ମହାନ୍ତି, ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି ଗଣପତି ନଗର ବସ୍ତିର, ଯେତେବେଳେ ସରକାରୀ ରିପୋର୍ଟ ତାଙ୍କର ପଜିଟିଭ ଆସୁଛି, ଘରୋଇ ମେଡିକାଲ ରିପୋର୍ଟର ନେଗେଟିଭ ଆସୁଛି, କିନ୍ତୁ ଏସବୁ ଭିତରେ ତାଙ୍କୁ ସାମାଜିକ ବାସନ୍ଦର ସାମ୍ନା କରିବାକୁ ପଡୁଛି, କେମିତି ଦେଖୁଛନ୍ତି ଏହାକୁ? କାହିଁକି ନା ବାରମ୍ବାର କୁହାଯାଉଛି ଯେ କରୋନା ରୋଗୀଙ୍କୁ ଆମେ ଘୃଣା କରିବାନି ବା କେମିତି ତାକୁ ସାମ୍ନା କରିବା, ସେଥିପାଇଁ ସମସ୍ତେ ସହାୟକ ହେବା ଦରକାର, ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର।
ଦେଖନ୍ତୁ, ଏଇ କଥା ଯେ କହିବେ ଆମେ ସମସ୍ତେ ସହଯୋଗ ହାତ ବଢେଇବା ଦରକାର, ସତ କଥା। କିନ୍ତୁ ପ୍ରଥମରୁ ତ ଏଇ ଭୁଲଟା ହେଇଛି ନା। ପ୍ରଥମରୁ ଯେତେବେଳେ ଆମେ ସହଯୋଗର ହାତ ବଢେଇଲୁ, ପ୍ରବାସୀ ମାନେ ଆସିଲେ ଓଡିଶା ଭିତରକୁ ବା ଭାରତ ସବୁ ଜାଗାକୁ ଚାଲିଲେ, ତାପରେ ତ ରୋଗ ସ୍ପ୍ରେଡ ହେଲା ନା। ତେଣୁ ସେ ହାତ ବଢେଇବାର ପରିଣାମ ଆଜି ସମାଜ ଭୋଗୁଛି। କିନ୍ତୁ ଦୁଃଖ ଲାଗୁଛି, ଆଉ କଣ କରିହବ ଏଇ ପରିସ୍ଥିତିରେ ଯେତେବେଳେ ରୋଗ ବଢିଲାଣି। ଆଉ ଏଇଟା ହଁ ଭୁଲ ଟେଷ୍ଟରେ ହୁଏ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଟେଷ୍ଟ ଏତେ କଥା ନୁହେଁ, ଭୁଲ ହୁଏ। କିନ୍ତୁ ବର୍ତ୍ତମାନ ଦେଖାଗଲାଣି ଯେ ସବୁଦିନ କିଛି ନା କିଛି ଭୁଲ ଟେଷ୍ଟ ହଉଛି ବୋଲି ଲୋକ କମ୍ପ୍ଲେନ କରୁଛନ୍ତି। ତେଣୁ ଏଇଟା ବି କମନ ହେଇଗଲାଣି। ତାପରେ ଲୋକଙ୍କର ଭୟ ହେଲାଣି, ମାନେ ଜୀବନକୁ ଭୟ ହେଲାଣି, ଇଆଡେ ମାନେ ପେଟ ପାଟଣା, ମାନେ ଘରେ ଚୁଲି ବନ୍ଦ, ଏଇଭଳିଆ କଣ୍ଡିସନରେ। ତେଣୁ ଏଇଭଳିଆ କଣ୍ଡିସନରେ ଲୋକମାନଙ୍କୁ ବୁଝେଇବା ଏତେ ସହଜ ହବ ନାହିଁ। ଗୋଟେ ଭୁଲ ପାଇଁ ଯେ ଆମେ ବିନା ଟେଷ୍ଟରେ ଆଣିକି ଆସିଥିଲୁ ଆମ ରାଜ୍ୟ ଭିତରକୁ ଆମ ଭାଇମାନଙ୍କୁ, ସେଇଟାର ପରିଣାମ ଆଜି ଭୋଗିବାକୁ ପଡୁଛି।
ଆଜ୍ଞା, ତେବେ ମ୍ୟାଡାମ ମହାନ୍ତି, ଆଉ ଅନେକ କ୍ଷେତ୍ରରେ ଆମେ ଦେଖିଛେ ଯେଉଁ କରୋନା ରୋଗୀ ଜଣକ ସେ ଭଲ ହେଇ ଆସିବା ପରେ ହସ୍ପିଟାଲରୁ ତାକୁ ମଧ୍ୟ ସାମାଜିକ ବାସନ୍ଦର ଦଣ୍ଡ ମିଳୁଛି, ଲୋକ ତା ସହିତ ମିଶୁନାହାନ୍ତି। ଏଇ କ୍ଷେତ୍ରରେ ଆପଣ କ'ଣ କହିବେ? କେତେ ଦୂର ଠିକ୍? ଲୋକଙ୍କ ମାନସିକତାରେ ଗୋଟିଏ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି କି ନାହିଁ?
ଦେଖନ୍ତୁ, ଲୋକଙ୍କ ମାନସିକତାର ପରିବର୍ତ୍ତନ ଆସିବ ଯେ ଯୋଉ, କିନ୍ତୁ ପ୍ରତ୍ୟେକ ଦିନ ଦେଖିଲା ବେଳକୁ ଆଜି 500, କାଲି 700, ତା ପରଦିନ 1000, ଏମିତି ବଢି ଚାଲିଛି। ଯେତେବେଳେ ସମସ୍ତଙ୍କୁ ଗୋଟେ ନିଜ ଜୀବନ ପ୍ରତି ଭୟ ବି ରହୁଛି। ତ ଯୋଉଠି ଜୀବନ ଜୀବିକା ଉପରେ ଭୟ ରହୁଛି, ସେଠି ଆମେ ପରିବର୍ତ୍ତନ ଆସିବ କହିବାଟା ଏତେ ସହଜ ନୁହେଁ। ସେ ପରିବର୍ତ୍ତନ ଆଣିବା ପାଇଁ ଆମର ଲିଡର ମାନେ ବି ବାହାରିକି ଆସିବା ଦରକାର ନା, ଲୋକ ପ୍ରତିନିଧି ମାନେ ଯୋଉମାନଙ୍କୁ ଆମେ ପହଞ୍ଚେଇଛୁ ସେଠି, ସେମାନେ ବି ବାହାରିକି ଆସିବା ଦରକାର ଲୋକଙ୍କୁ ବୁଝେଇବା ପାଇଁ। ଆମର ଯୋଉମାନେ ଏଜୁକେଟେଡ ମାସ୍ ଅଛନ୍ତି, ସେମାନେ ବି ବାହାରିକି ଆସିବା ଦରକାର। କିନ୍ତୁ ବାହାରକୁ ଆସୁଛି କିଏ? ଆମେ ଦୂରରେ ରହି କଥା କେବଳ ବୁଝାଉଛୁ ଯେ ଆପଣ ବଦଳିବା ଦରକାର। ସେଠି ମୁଁ ନିଜେ ଛିଡା ହେଇଛି କି? ଯଦି ମୁଁ ନିଜେ ଆଗେଇକି ଆସିବି, ତାହେଲେ ମୁଁ କହିବି ମୋ ପଛରେ ସମାଜ ବଦଳିବ। ମୁଁ ତ ନିଜେ ଛିଡା ହେଇନି, ତେଣୁ ମୋ ପଛରେ ସମାଜ ବଦଳିବ ବୋଲି ଆମେ ଆଶା କାହିଁ କରିବା?
କିନ୍ତୁ ଏସବୁ ଭିତରେ କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଯେଉଁମାନେ ଆଗ ଧାଡ଼ିର ଯୋଦ୍ଧା ରହିଛନ୍ତି କରୋନାର, ଡାକ୍ତର କଥା କୁହନ୍ତୁ, ପୋଲିସ, ଆଶା କର୍ମୀ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ, ତେବେ ଏମାନଙ୍କଠୁ ଆମେ କ'ଣ ଶିଖିଲେ ଏବଂ କେତେ ଦୂର ଆମ ଭିତରେ ମାନବିକତା ରହିଛି, ତା ଉପରେ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ମଧ୍ୟ ଲାଗୁଛି। ଧନ୍ୟବାଦ ମ୍ୟାଡ଼ାମ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ସମାଜସେବୀ ମଧୁମିତା ମହାନ୍ତି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।